ନା ଟିକେ କୁହନ୍ତୁ ଆପଣଙ୍କର।
ମୁକ୍ତାରାଣୀ ନାଥ, କେନ୍ଦୁଝର ଟାଉନରୁ ଆସିଛି।
ଓହୋ, କୋରାପୁଟରୁ ପୁଣି ଏପଟକୁ ଆସିଲେ ଆମେ କେନ୍ଦୁଝର। ହଉ, ଆପଣ ଯେତେବେଳେ କେନ୍ଦୁଝର କହିଲେଣି, ନଡ଼ିଆ ରାଣୀ ଘଟଗାଁ ମା ତାରିଣୀ ନାଇଁ, କ'ଣ କହିବେ ଅନୁଭୂତି? ସେ ଏଠୁ ଆସିଛନ୍ତି କେଉଁଝରରୁ, ପୁରୀରେ ଠିଆ ହେବେ ପ୍ରଭୁଙ୍କ ଦ୍ୱାରେ, ଅନୁଭୂତି ଭକ୍ତଙ୍କ ପାଇଁ କ'ଣ ହେଲା ଆପଣଙ୍କର?
ଆଜ୍ଞା, 2 ବର୍ଷ ତଳୁ ପୁଅର ଗୋଟେ ଷ୍ଟୋନ୍ ହେଇଥିଲା ଏଇ ଜଙ୍ଘରେ। ଷ୍ଟୋନ୍ ଅପରେସନ୍ କନୁ ଆଉ ମେଡ଼ିସିନ ଖାଇଲା, ଟିକେ ଭଲ ହେଇଯାଇଥିଲା। ପୁଣି ବର୍ଷେ 2 ମାସ ହେଇଛି, ପୁଣି ବାହାରିଲା। ପୁଣି ବର୍ଷେ 2 ମାସ ହେଇଛି, ପୁଣି ଅପରେସନ୍ କନୁ। ପୁଣି ବର୍ଷ ଏଇ ପୁଣି ଏଇ କାଲି ଆସିଥିନୁ ମେଡ଼ିକାଲ ଯେଉଁ କଟକ। ବର୍ଷେ ପୁଣି 2 ମାସ ହେଇଛି, ପୁଣି ତାର ଏଇଟା ବଥା ହେଲା, ପୁଣି ଟିକେ ଇଏ ହେଲା। କଟକ ଆଣିଥିଲୁ କାଲି, ସବୁ ଟେଷ୍ଟ ଫେଷ୍ଟ କଲୁ, କରିକି ନର୍ମାଲ ବାହାରିଲା। ନର୍ମାଲ ବାହାରିଲା। ସେଥିପାଇଁ କାଲି ଆମେ କଟକରୁ କେନ୍ଦୁଝର ପଳେଇଥାନ୍ତୁ। ଜୟ ଜଗନ୍ନାଥ ଚାହିଁଲେ, ଯାହା ହଉ, ମୋର ବହୁତ ମନ ଖୁସି ହେଇଗଲା। ପ୍ରଭୁ ଏତେ ନ ଚାହିଁଥିଲେ ପୁଅର କାଲି ନର୍ମାଲ ବାହାରି ନଥାନ୍ତା। ଆଉ ସେଇ
ପ୍ରକୃତରେ ଯେଉଁ କଥାଟି ଆପଣ କହୁଛନ୍ତି ଅନୁଭୂତି, ଷ୍ଟୋନ୍ ଥିଲା ପ୍ରଥମେ ଜାଣିଲେ, ଅପରେସନ ହେଲା।
ଆଜ୍ଞା, ଅପରେସନ୍ ହେଲା। ଫାଷ୍ଟ ଥରଟା ଅପରେସନ୍ ହେଲା, ସେକେଣ୍ଡ ବି ବର୍ଷେ 2 ମାସ ହେଇଛି, ପୁଣି ଅପରେସନ୍ ହେଲା। ପୁଣି ବର୍ଷେ 2 ମାସ ହେଇଛି, କାଲି ଆଣିଥିନୁ କଟକ, କାଲି ଟିକେ ନର୍ମାଲ ବାହାରିଲା। ସେ ଜୟ ଜଗନ୍ନାଥ ସବୁବେଳେ ଡାକେ।
ଆପଣ କିନ୍ତୁ ଆସିଥିଲେ ତୃତୀୟ ଥର ପୁଅର ଅପରେସନ ହବ।
ଆଜ୍ଞା, ସେଇ ଭାବନାରେ ମୁଁ କହିଲି ପୁଅର ପୁଣି ବଥା ହେଲାଣି, 2 ଥର ଅପରେସନ୍ ହେଲାଣି, ପୁଣି ଅପରେସନ୍ ହେବ, ଆଉ କ'ଣ କରିମି? ଆଉ ପୁଣି ଦେଖିଲା ବେଳକୁ ଯାହା ହଉ ନର୍ମାଲ କାଲି ବାହାରିଲା।
ମାନେ କେଡ଼େ ବଡ଼ ପୁଅ କି ଆପଣଙ୍କ?
ଆଜ୍ଞା।
କହୁନାହାନ୍ତି।
ବଡ଼ ମାନେ।
ହଉ, ଆପଣ ପୁଅ ମାନେ ପୁଅ ଆପଣ ଖୋଜି ପକେଇଲେ କେଉଁଠି ଅଛି। ମୁଁ ପଚାରୁଛି ପୁଅ କେଉଁଠି ନା ପୁଅ କୁଆଡ଼େ ଗଲା ଖୋଜିବେ, ପୁଅ ମନ୍ଦିରରେ ଅଛି।
ନାଇଁ, ମୋ ପଛପଟେ।
ହଉ, ଆପଣ ଆଗ ପୁଅକୁ ଖୋଜିବେ ଘରେ ନା ଆଉ ଏଠୁ କହିକି ଗଲେ ପୁଅକୁ ଖୋଜିବେ। ଆରେ ପୁଅ କୁଆଡ଼େ ଗଲୁ? ଆଉ ମୁଁ ପଚାରିଲି ପୁଅ କୁଆଡ଼େ ଗଲା, ମୁଁ କ'ଣ ପୁଅକୁ ଘରକୁ ନେଇକି ଯିବି ନା କ'ଣ? ଭଲ କଥା। ଆଉ
सूचना केंद्र में आके
ଯେଉଁ ଅନୁଭୂତିରେ କ'ଣ ଅନୁଭବ କଲେ, କ'ଣ ଜାଣିଲେ ପ୍ରଭୁଙ୍କର ଦୟା କେମିତି?
ପ୍ରଭୁଙ୍କର ବହୁତ, ଜଗନ୍ନାଥ ମୋ ଡାକ ଶୁଣିଛନ୍ତି। ମୁଁ ପ୍ରଭୁ ସବୁବେଳେ ମୋବାଇଲ ନା ଟିଭି ଦେଖେ ସନ୍ଧ୍ୟା 6ଟାରୁ, ଟାଇମ୍ ହୁଏନି ଦିନମାନେ କାମ ଦାମ, ଆଉ ସକାଳୁ ଟିଭି ଦେଖେ, ସବୁବେଳେ ଡାକେ। ମୋର ଏଇ 3-4 ବର୍ଷ ହେଲା, ମୁଁ ଆଗରୁ ପୁରୀ ଆସିଥିଲି, କେତେ 2-3 ଥର ଆସିଥିଲି, ହେଲେ ଆଗରୁ ଏତେ ଇଏ ହେଇନଥିଲା। ଏଇ 3-4 ବର୍ଷ ହେଲା ଯେଉଁ ପୁରୀ ଆସିବାରେ ମୁଁ ମାନେ ଟିଭି ମୁଁ ଜମା ଛାଡ଼ୁନାହିଁ, ମୁଁ ଦେଖୁଛି। ଆଗରୁ ଟିକେ ସିରିଏଲ୍ ଫିରିଏଲ୍ ଦେଖୁଥିଲି, ଆଉ ସିରିଏଲ୍ ଟୋଟାଲ୍ ଦେଖୁନି। ଜଗନ୍ନାଥ ମୋତେ ବହୁତ କାଲି ବହୁତ ମନ ଚାହିଁଲେ। ଆଉ ଗୋଟେ
ସିରିଏଲ୍ ନ ଦେଖିଲେ କେମିତି ରହିପାରୁଛନ୍ତି? ମା ମାନେ ରହିପାରୁନାହାନ୍ତି।
ଆଉ ଦେଖୁନି, ଆଉ ଦେଖୁନି ସିରିଏଲ୍। ସେ ଅନୁଭୂତି ଦେଖୁଛି ସବୁବେଳେ, ଜଗନ୍ନାଥ ଇଏ ଦେଖୁଛି। ଆଉ ସାନ ପୁଅର ବି ଗୋଟେ ଅନୁଭୂତି, ବର୍ଷେ ଦେଢ଼ ବର୍ଷ ତଳୁ ତାର ଯେଉଁ ପିଠିରେ ଗୋଟେ ଷ୍ଟୋନ୍ ହେଇଥିଲା, ସିଏ ବି ସେଇ କେନ୍ଦୁଝରରେ ଆଜ୍ଞା, ସେଇ କେନ୍ଦୁଝରରେ ସାନ ପୁଅ ବି ଅପରେସନ୍ ହେଲା। ଏମିତି 2ଟି ପୁଅ, ଗୋଟିଏ ଝିଅ। ଝିଅ ସେଇଠି ବାହା କରେଇ ଦେଇଛି ସେଇ ରାଙ୍କିରେ, କେନ୍ଦୁଝରରେ।
ଗଲା, ସିଏ ତ ଭଲରେ ଅଛି। ଦୁଃଖ ଭିତରେ ଯେତେବେଳେ ପ୍ରଭୁଙ୍କୁ ପାଇଛନ୍ତି, ସେ ଦୁଃଖର ସାଥୀ ହେଉଛନ୍ତି ଆମର ଜଗନ୍ନାଥ, ଜଗତ ବନ୍ଧୁ। ଆଉ କେଉଁ ବନ୍ଧୁ ଥାଆନ୍ତୁ ନଥାନ୍ତୁ, ଜଗନ୍ନାଥ ଆଗ ପହଞ୍ଚିଯିବେ ଯିଏ ଦୁଃଖରେ ରହିଛି, ଯିଏ ଦୁଃଖରେ ତାଙ୍କୁ ଡାକିଛି। ଆପଣ ସେଇ କଥା କହିଲେ। ଦୁଇ ଦୁଇଟି ଅନୁଭବ ସଂସାର କରିକି, ସଂସାର ଭିତରେ ତ ଦୁଃଖ ଆସିବ, ଅଭାବ ଆସିବ, ସବୁକିଛି ଆସିବ, କିନ୍ତୁ ସବୁକିଛି ଭିତରେ ପ୍ରଭୁ ଆସିବେ, ଏ ଦୃଢ଼ତା ଆପଣଙ୍କର ବିଶ୍ୱାସ ଅଛି?
ଆଜ୍ଞା, ବିଶ୍ୱାସ ପୁରା ଅଛି। ମୁଁ ପୁରା ବିଶ୍ୱାସ। ମୁଁ କାଲି ମୋ ପୁଅ ନର୍ମାଲ ଯେଉଁ ବାହାରିଲା, ପୁରା ମୋର ବିଶ୍ୱାସ ପ୍ରଭୁ ଅଛନ୍ତି ବୋଲି। ଆଉ ସେ ମୋର ତିନି ତିନିଟା ପିଲା ଅଛନ୍ତି, ଝିଅର ବି ସେମିତି ଅପରେସନ୍ ହେଇଥିଲା। ମୁଁ ସେଇ ପ୍ରଭୁ ଛଡ଼ା ମୁଁ ଆଉ କିଛି ଇଏ କରୁନି, ସେ ପ୍ରଭୁ ମୋର ଭରସା ସବୁ।
ପରିବାର ଭିତରେ ଯାହାର କିଛି ବିପଦ ଆସିଛି, ମା ହିସାବରେ ଆପଣ ସେଇ ଗୋଟିଏ ଠାକୁର ଜଗନ୍ନାଥଙ୍କୁ ଖୋଜିଛନ୍ତି, ଡାକିଛନ୍ତି, କରୁଣା ମଧ୍ୟ ପାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।